Good morning Odisha. ଆଜି ଜୁଲାଇ 14 ତାରିଖ ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଆଜି ଖୋଲିବ ରତ୍ନଭଣ୍ଡାର, ପ୍ରତିଟି ଅଳଙ୍କାରର ହେବ ଡିଜିଟାଲ ଡକ୍ୟୁମେଣ୍ଟ। ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଏନେଇ ମୁଖ୍ୟମନ୍ତ୍ରୀ ଚୂଡ଼ାନ୍ତ ଅନୁମୋଦନ ଦେଇସାରିଛନ୍ତି। ଆଜିଠୁ ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ଆରମ୍ଭ ହେବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ଶନିବାର ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଅତ୍ୟନ୍ତ ସ୍ୱଚ୍ଛତାର ସହକାରେ ରତ୍ନଭଣ୍ଡାର ଅଳଙ୍କାରର ଗଣତି ମଣତି କରାଯିବ। ଗଣତି ମଣତି ପାଇଁ ରିଜର୍ଭ ବ୍ୟାଙ୍କର ମଧ୍ୟ ସହାୟତା ନିଆଯାଉଛି। ତେଣୁ ରତ୍ନଭଣ୍ଡାର ଖୋଲିବା ସମୟରେ ରିଜର୍ଭ ବ୍ୟାଙ୍କର ପ୍ରତିନିଧି ଉପସ୍ଥିତ ରହିବେ। ପ୍ରତିଟି ଅଳଙ୍କାରର ମୂଲ୍ୟ ସହ ଡିଜିଟାଲ ଡକ୍ୟୁମେଣ୍ଟ ପ୍ରସ୍ତୁତ ହେବ, ଯାହାଫଳରେ କି ଭବିଷ୍ୟତରେ ରତ୍ନଭଣ୍ଡାରର ଗଣତି ମଣତି ସହଜରେ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହା ସହ ରତ୍ନଭଣ୍ଡାର ଖୋଲିବା ସମୟରେ ଭକ୍ତଙ୍କ ଦର୍ଶନରେ କୌଣସି ବି ଅସୁବିଧା ହେବ ନାହିଁ। ତା ସହିତ ମହାପ୍ରଭୁଙ୍କର ନୀତିକାନ୍ତିରେ ମଧ୍ୟ କୌଣସି ଅସୁବିଧା ହେବନି ବୋଲି ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 2, ଘରୋଇ ହସ୍ପିଟାଲରେ ଅଗ୍ନିକାଣ୍ଡ, ଉଦ୍ବେଗ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ, ରୋଗୀଙ୍କୁ ଉତ୍ତମ ଚିକିତ୍ସା ଯୋଗାଇବାକୁ ନିର୍ଦ୍ଦେଶ। କଟକର ଏକ ଘରୋଇ ହସ୍ପିଟାଲରେ ନିଆଁ ଲାଗିବା ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଏହା ଅତ୍ୟନ୍ତ ଦୁଃଖଦ ଘଟଣା। ରୋଗୀମାନଙ୍କ ଜୀବନ ବଞ୍ଚାଉଥିବା ସଂସ୍ଥା ଏସବୁ ବିଷୟ ପ୍ରତି ଅଧିକ ସଚେତନ ହେବା ଆବଶ୍ୟକ। ଚିକିତ୍ସିତ ରୋଗୀମାନଙ୍କୁ ଯଥାଶୀଘ୍ର ଅନ୍ୟାନ୍ୟ ଚିକିତ୍ସାଳୟକୁ ନେଇ ସର୍ବୋତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ସେ ସ୍ୱାସ୍ଥ୍ୟ ସଚିବ ଓ କଟକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅଗ୍ନି ନିରାପତ୍ତା ଜନିତ ସମସ୍ତ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ସେ ଅଗ୍ନିଶମ ବିଭାଗର ମହାନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 3, ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତି ବିଭ୍ରାଟ, ଲକ୍ଷାଧିକ ଟଙ୍କାର ଅବଢ଼ା ନଷ୍ଟ ଅଭିଯୋଗ। ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତିରେ ବିଭ୍ରାଟ ଯୋଗୁଁ ଲକ୍ଷାଧିକ ଟଙ୍କାର ଅବଢ଼ା ନଷ୍ଟ ହୋଇଛି। ନୀତିକାନ୍ତିରେ ଅହେତୁକ ବିଳମ୍ବ ଯୋଗୁଁ ସୁଆର ମହାସୁଆର ନିଯୋଗର 8 ଲକ୍ଷ ଟଙ୍କାର ଅବଢ଼ା ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ସୁଆର ମହାସୁଆର ନିଯୋଗର ସମ୍ପାଦକ ନାରାୟଣ ମହାସୁଆର ଏହି ଅଭିଯୋଗ ଆଣିଛନ୍ତି। ତେବେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିର ଆସୁଥିବା ଭକ୍ତମାନେ ନୀତି ବିଳମ୍ବ ଯୋଗୁଁ ଆଡ଼ପ ଅବଢ଼ା ଠିକ୍ ସମୟରେ ପାଇପାରୁନାହାନ୍ତି। ସେହିପରି ବରାଦି ଅବଢ଼ା ମଧ୍ୟ ନଷ୍ଟ ହେଉଛି। ଶୁକ୍ରବାର ମହାପ୍ରଭୁଙ୍କ ସକାଳ ଧୂପ ନୀତି ବିଳମ୍ବ ହୋଇଥିବା ବେଳେ ଦ୍ୱିତୀୟ ଭୋଗ ମଣ୍ଡପ 10ଟା 10ରେ ଶେଷ ହୋଇଥିଲା। ଫଳରେ ଠିକ୍ ସମୟରେ ଆଡ଼ପ ଅବଢ଼ା ବାହାରି ପାରିନଥିଲା, ଯାହାକୁ ନେଇ ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ମହାପ୍ରଭୁଙ୍କର ନୀତିକାନ୍ତି କିଭଳି ସୁଚାରୁ ରୂପେ ହୋଇପାରିବ, ଭକ୍ତମାନେ ଠିକ୍ ସମୟରେ କିଭଳି ଅବଢ଼ା ପାଇପାରିବେ, ସେ ନେଇ ପ୍ରଶାସନ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଅନ୍ୟପଟେ ଅହେତୁକ ଭକ୍ତଙ୍କ ସମାଗମ ଓ ଦର୍ଶନ ଚାଲୁଥିବାରୁ ଏଭଳି ସମସ୍ୟା ଉପୁଜୁଛି। ତେବେ ନୀତିକାନ୍ତି କିଭଳି ସୁଚାରୁ ରୂପେ ହୋଇପାରିବ ଏବଂ ଭକ୍ତମାନେ କିଭଳି ଠିକ୍ ସମୟରେ ଆଡ଼ପ ଅବଢ଼ା ପାଇପାରିବେ, ସେ ନେଇ ସେବାୟତଙ୍କ ସହ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ନମ୍ବର 4, ଗାଜାରେ ପୁଣି ଥରେ ମୃତ୍ୟୁର ତାଣ୍ଡବ, ଇସ୍ରାଏଲ ଆକ୍ରମଣରେ ଦୈଫ ସମେତ 71 ଜଣ ମୃତ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ସଂଘର୍ଷ ଗତ 9 ମାସ ଧରି ଜାରି ରହିଛି। ହମାସକୁ ସମାପ୍ତ କରିବା ପାଇଁ ଇସ୍ରାଏଲ ନେଇଥିବା ଦୃଢ଼ ପ୍ରତିଜ୍ଞା ଗାଜା ପଟିରେ ଲୋକଙ୍କୁ ଭାରି ପଡ଼ିଛି। ଗାଜାରେ ଇସ୍ରାଏଲ ସେନା ପୁଣି ଥରେ ଜୋରଦାର ଆକ୍ରମଣ କରିଛି। ଏହି ଆକ୍ରମଣରେ ହମାସ କମାଣ୍ଡର ମହମ୍ମଦ ଦୈଫ ସମେତ 71 ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ ଶତାଧିକ ଲୋକ ଏଥିରେ ଆହତ ହୋଇଛନ୍ତି। ଗାଜାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକ ଅଫିସିଆଲ ଷ୍ଟେଟମେଣ୍ଟ ଜାରି କରି ଏହି ସୂଚନା ଦେଇଛି। ରିପୋର୍ଟ ଅନୁସାରେ ଗାଜାର ଖାନ ୟୁନିସରେ ଥିବା ଟେଣ୍ଟ ହାଉସ୍ ଉପରେ ଇସ୍ରାଏଲ ଦ୍ୱାରା ହୋଇଥିବା ଏହି ଆକ୍ରମଣରେ 71 ଜଣଙ୍କ ଜୀବନ ଯାଇଥିବା ବେଳେ 250 ଜଣ ଆହତ ହୋଇଛନ୍ତି। ହମାସ ଦ୍ୱାରା ପରିଚାଳିତ ଗାଜା ସରକାର ଏହି ଆକ୍ରମଣକୁ ବଡ଼ ଧରଣର ନରସଂହାର ବୋଲି କହିଛନ୍ତି। ନମ୍ବର 5, ବଢ଼ିଲା ଜାମ୍ମୁ କାଶ୍ମୀର ଉପରାଜ୍ୟପାଳଙ୍କ ଶକ୍ତି, କେନ୍ଦ୍ରକୁ ଟାର୍ଗେଟ କଲେ ବିରୋଧୀ। ଜାମ୍ମୁ କାଶ୍ମୀରକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ହେବାର କିଛି ମାସ ପୂର୍ବରୁ ଏଠାରେ ଉପରାଜ୍ୟପାଳଙ୍କ ଶକ୍ତିକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଜାମ୍ମୁ କାଶ୍ମୀରର ପୂର୍ବ ଗଠନ ଅଧିନିୟମ 2019ର ଧାରା 55ରେ ସଂଶୋଧନ କରିଛନ୍ତି କେନ୍ଦ୍ର ସରକାର, ଯାହା ଫଳରେ ଏବେ ପୋଲିସ ଅଧିକାରୀଙ୍କ ଟ୍ରାନ୍ସଫର ଏବଂ ପୋଷ୍ଟିଂର ଅଧିକାର ଉପରାଜ୍ୟପାଳଙ୍କ ହାତରେ ରହିବ। ଦିଲ୍ଲୀରେ ଅଧିକାଂଶ ସମୟରେ ଅଫିସରମାନଙ୍କ ପୋଷ୍ଟିଂ ଏବଂ ଟ୍ରାନ୍ସଫରକୁ ନେଇ ଦିଲ୍ଲୀ ସରକାର ଏବଂ ଉପରାଜ୍ୟପାଳଙ୍କ ଭିତରେ ତୁ ତୁ ମେ ମେ ଲାଗି ରହିଥାଏ। ଆଉ ଜାମ୍ମୁ କାଶ୍ମୀରରେ ସେହିଭଳି ନିୟମ ଲାଗୁ ହେବାକୁ ଯାଉଥିବାରୁ ସେଠାରେ ମଧ୍ୟ ସେହି ସ୍ଥିତି ଉପୁଜିପାରେ ବୋଲି ରାଜନୈତିକ ପଣ୍ଡିତମାନେ ଅନୁମାନ କରୁଛନ୍ତି। ତେବେ ବିରୋଧୀ କିନ୍ତୁ ଏହାକୁ ନେଇ କେନ୍ଦ୍ର ସରକାର ଉପରେ ବର୍ଷିଛନ୍ତି। ନମ୍ବର 6, ସମ୍ବିଧାନ ହତ୍ୟା ଦିବସ ପାଳନକୁ ନେଇ ତେଜିଲା ରାଜନୀତି। ପ୍ରତିବର୍ଷ ଜୁନ୍ 25ରେ ସମ୍ବିଧାନ ହତ୍ୟା ଦିବସ ପାଳନ କରାଯିବ। କେନ୍ଦ୍ର ସରକାର ଏନେଇ ଏକ ବିଜ୍ଞପ୍ତି ପ୍ରକାଶ କରିବା ପରେ ତେଜିଛି ରାଜନୀତି।
କଂଗ୍ରେସ ଏହାକୁ କଟାକ୍ଷ କରିଛି। ମୋଦି ସରକାର ଦୀର୍ଘ 10 ବର୍ଷ ହେବ ପ୍ରତିଦିନ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ବୋଲି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଏହି ପ୍ରସଙ୍ଗରେ ଏକ ଖୋଲା ଚିଠି ଲେଖିଛନ୍ତି ଖଡ଼ଗେ। ସମ୍ବିଧାନର ହତ୍ୟା ନାମକରଣ ଆପଣଙ୍କ ମୁହଁରୁ ଶୋଭା ପାଉନାହିଁ। କ୍ଷମତାରେ ଥାଇ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଦେଶରେ ପ୍ରତ୍ୟେକ ଗରିବ ଓ ବଞ୍ଚିତ ବର୍ଗଙ୍କଠାରୁ ଆତ୍ମସମ୍ମାନ ଛଡ଼ାଇ ନେଇଛନ୍ତି ବୋଲି ଖଡ଼ଗେ କହିଛନ୍ତି। କଂଗ୍ରେସ ଅଧ୍ୟକ୍ଷ କହିଛନ୍ତି ଯେ ଯେତେବେଳେ ଜଣେ ବିଜେପି କର୍ମକର୍ତ୍ତା ମଧ୍ୟପ୍ରଦେଶରେ କୌଣସି ଆଦିବାସୀଙ୍କ ଉପରେ ପରିସ୍ରା କରୁଛନ୍ତି କିମ୍ବା ଯେତେବେଳେ ୟୁପି ସରକାର ହାଥରସରେ ଜଣେ ଦଳିତ ଝିଅକୁ ଜୋରଜବରଦସ୍ତ ଅନ୍ତିମ ସଂସ୍କାର କରୁଛନ୍ତି, ସେତେବେଳେ ଏହା ସମ୍ବିଧାନର ହତ୍ୟା। ସେପରି ମଣିପୁର ପ୍ରସଙ୍ଗ ଉଠାଇ ମୋଦିଙ୍କୁ ଜବାବ ମାଗିଛନ୍ତି ଖଡ଼ଗେ। ନମ୍ବର 7, ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥନରେ ଏଲନ୍ ମସ୍କ ନିର୍ବାଚନ ପାଇଁ ପାର୍ଟିକୁ ଦାନ କଲେ ମୋଟା ଅଙ୍କର ରାଶି। ଟେସ୍ଲା ସିଇଓ ତଥା ଏକ୍ସର ମାଲିକ ଏଲନ୍ ମସ୍କ ଅଧିକାଂଶ ସମୟରେ ରାଷ୍ଟ୍ରପତି ବାଇଡେନଙ୍କ ବିରୁଦ୍ଧରେ ସାର୍ବଜନୀନ ମଞ୍ଚରୁ ବୟାନ ଦେଇ ସାରିଛନ୍ତି। ଏହାରି ଭିତରେ ରାଷ୍ଟ୍ରପତି ନିର୍ବାଚନକୁ ଦୃଷ୍ଟିରେ ରଖି ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ ମୋଟା ଅଙ୍କର ଅର୍ଥରାଶି ଦାନ କରିଛନ୍ତି। ମସ୍କଙ୍କ ଦ୍ୱାରା ଏହି ଦାନ ଏପରି ସମୟରେ ଦିଆଯାଇଛି, ଯେତେବେଳେ ସେ ନିଜ ପ୍ରତିଦ୍ୱନ୍ଦ୍ୱୀ ଜୋ ବାଇଡେନଙ୍କୁ ଟ୍ରମ୍ପଙ୍କ ପଛରେ ପକାଇଛନ୍ତି। ସେପଟେ ବାଇଡେନଙ୍କ ସ୍ୱାସ୍ଥ୍ୟକୁ ନେଇ ଲଗାତାର ପ୍ରଶ୍ନ ଉଠୁଛି, କିନ୍ତୁ ବାଇଡେନ ପଛକୁ ହଟିବା ପାଇଁ ପ୍ରସ୍ତୁତ ନାହାନ୍ତି। ବିଶେଷଜ୍ଞଙ୍କ କହିବା ଅନୁସାରେ, ଯଦି ବାଇଡେନ ନ ଓହରନ୍ତି, ତେବେ ନିର୍ବାଚନରେ ଟ୍ରମ୍ପଙ୍କୁ ଏହାର ଲାଭ ହୋଇପାରେ। ନମ୍ବର 8, ମୋବାଇଲ ଟାୱାର ଯନ୍ତ୍ରାଂଶ ଲୁଟୁଥିବା 7 ଜଣ ଚୋରଙ୍କୁ ବାନ୍ଧିଲା ପୋଲିସ। ରାତିରେ ମୋବାଇଲ ଟାୱାରରୁ ଯନ୍ତ୍ରାଂଶ ଲୁଟୁଥିଲେ ଆଉ ଜିଲ୍ଲା ବାହାରେ ବିକ୍ରି କରୁଥିଲେ। ଏମିତି ଏକ ଚତୁର ଚୋର ଗ୍ୟାଙ୍ଗର 7 ଜଣଙ୍କୁ ବାନ୍ଧିଛି ଭଦ୍ରକ ପୋଲିସ। ସେମାନଙ୍କ ନିକଟରୁ 40 ଲକ୍ଷରୁ ଅଧିକ ଟଙ୍କାର ଯନ୍ତ୍ରାଂଶ ଜବତ ହୋଇଛି। ଜିଲ୍ଲାର ବିଭିନ୍ନ କମ୍ପାନୀର ପ୍ରାୟ 50ରୁ ଅଧିକ ମୋବାଇଲ ଟାୱାର ଲାଗିଥିବା ଯନ୍ତ୍ରାଂଶ ସହ RU, ଅର୍ଜନା କାର୍ଡ଼, ବ୍ୟାଟେରୀ, କେବୁଲ ଚୋରି ହେଉଥିଲା। ଗ୍ରାହକଙ୍କୁ ସେବା ଯୋଗାଇବାରେ ବିଫଳ ହେଉଥିବା ଅଭିଯୋଗ ପରେ ଟାୱାରଗୁଡ଼ିକ କମ୍ପାନୀରେ କର୍ମଚାରୀମାନେ ଜଗୁଥିଲେ। ଗତ 10 ତାରିଖରେ ଚୋରି କରିବାକୁ ଆସି ଜଣେ ଚୋର ଧରାପଡ଼ିଥିଲା। ପଚରାଉଚରା ବେଳେ ତା ନିକଟରୁ ଅନେକ ତଥ୍ୟ ଉଗାଳିଥିଲା ପୋଲିସ। ଆଉ ଦୁଇ ମୁଖ୍ୟ ଅଭିଯୁକ୍ତ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଜ୍ୟୋତିରଞ୍ଜନ ସ୍ୱାଇଁ ଓ ପୁରୁଣା ବଜାର ଥାନା ଅଧୀନ ସୁକାନ୍ତ ନାଥକୁ ଗିରଫ କରିଛି ପୋଲିସ। ନମ୍ବର 9, ଗୋଟିଏ ସପ୍ତାହରେ ଆସୁଛି ଦୁଇ ଦୁଇଟି ଲଘୁଚାପ। କାଲିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ ପୂର୍ବାନୁମାନ। ବଙ୍ଗୋପସାଗରରେ ଆସିପାରେ ଦୁଇ ଦୁଇଟି ବଡ଼ ଲଘୁଚାପ। ଜୁଲାଇ 15 ତାରିଖ ସୁଦ୍ଧା ପଶ୍ଚିମ ବଙ୍ଗୋପସାଗରରେ ପ୍ରଥମ ଲଘୁଚାପ ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 15 ଓ 16 ତାରିଖରେ ବର୍ଷାର ପରିମାଣ ଓ ବିସ୍ତୃତି ବୃଦ୍ଧି ପାଇବ। ସେହିପରି 19 ଓ 20 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞଙ୍କ ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଦୁଇଟି ଲଘୁଚାପ କ୍ଷେତ୍ର। ଦୁଇ ଦୁଇଟି ଲଘୁଚାପ ବର୍ଷାରେ ରାଜ୍ୟରେ ନିଅଣ୍ଟିଆ ବର୍ଷା ଭରଣା ହେବ ବୋଲି ଆଶା କରାଯାଉଛି। ନମ୍ବର 10, ଚିନ୍ତା ବଢ଼ାଇଲା ମିଳିତ ଜାତିସଂଘ ରିପୋର୍ଟ। ଦ୍ରୁତ ଗତିରେ ବଢ଼ୁଛି ଭାରତର ଜନସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ୁଛି ଜନସଂଖ୍ୟା। ୱାର୍ଲଡ ପପୁଲେସନ୍ ପ୍ରସ୍ପେକ୍ଟସ୍ 2024ରେ ରିପୋର୍ଟରେ ପ୍ରକାଶ ପାଇଛି। 2060 ସୁଦ୍ଧା ଭାରତର ଜନସଂଖ୍ୟା 1.7 ବିଲିୟନ ହୋଇପାରେ ବୋଲି ରିପୋର୍ଟରେ କୁହାଯାଉଛି। ଏହା ସହ କୁହାଯାଉଛି ଯେ ଶତାବ୍ଦୀର ଶେଷ ସୁଦ୍ଧା ଭାରତର ଜନସଂଖ୍ୟା କମିଲେ ବି ଭାରତ ବିଶ୍ୱର ସବୁଠାରୁ ଜନବହୁଳ ଦେଶ ହୋଇ ରହିବ। ଆଗାମୀ 50ରୁ 60 ବର୍ଷ ଭିତରେ ସମଗ୍ର ବିଶ୍ୱର ଜନସଂଖ୍ୟା ଅହେତୁକ ଭାବେ ବୃଦ୍ଧି ପାଇବ। ଗତବର୍ଷ ଭାରତ ଚୀନକୁ ପଛରେ ପକାଇ ବିଶ୍ୱର ସବୁଠୁ ବହୁଳ ଦେଶ ହୋଇସାରିଛି। ଏଥିସହ ରିପୋର୍ଟରେ କୁହାଯାଇଛି, ଦେଶର ବୟସ୍କଙ୍କ ବୟସ ବଢ଼ିବ ଓ ଜିଇଁବା ବୟସ 70ରୁ ବଢ଼ି 83 ହୋଇପାରେ। ନମ୍ବର 11, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପୁରୀରେ ରହିବେ 3 ଜଣ ମନ୍ତ୍ରୀ। ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପୁରୀରେ ରହିବେ 3 ଜଣ ମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହିତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପୁରୀରେ ରହିବା ନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତାକାଲିଠାରୁ ପୁରୀ ଯାଇ ରଥଯାତ୍ରାର ଅବଶିଷ୍ଟ ରୀତିନୀତି ନିରୀକ୍ଷଣ କରିବାକୁ ମୁଖ୍ୟମନ୍ତ୍ରୀ ଏହି 3 ଜଣ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ନୀଳାଦ୍ରି ବିଜେ ସରିବା ପର୍ଯ୍ୟନ୍ତ ପୁରୀଠାରେ ସକ୍ରିୟ ଭାବେ ଉପସ୍ଥିତ ରହି ଶ୍ରୀଗୁଣ୍ଡିଚା ଯାତ୍ରାର ଅବଶିଷ୍ଟ ରୀତିନୀତି ଯେପରି ସୁବ୍ୟବସ୍ଥିତ ଓ ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହେବ ଏବଂ ଶ୍ରଦ୍ଧାଳୁ ତଥା ଭକ୍ତମାନଙ୍କର କୌଣସି ଅସୁବିଧା ବାଧା ନ ହେବ, ତାହା ସୁନିଶ୍ଚିତ କରିବାକୁ ଯତ୍ନବାନ ହେବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପରାମର୍ଶ ଦେଇଛନ୍ତି। ନମ୍ବର 12, 7 ବର୍ଷ ପରେ ଦିଲ୍ଲୀ କ୍ୟାପିଟାଲ୍ସରୁ ଅଲଗା ହେଲେ head coach Ricky Ponting. IPL franchise Delhi କ୍ୟାପିଟାଲର ମୁଖ୍ୟ କୋଚ୍ ଭାବେ ରିକି ପଣ୍ଟିଂ 7 ବର୍ଷର ବୟସର ଯାତ୍ରା ଶେଷ ହୋଇଛି। ଟିମ୍ଠାରୁ ରିକି ପଣ୍ଟିଂ ଅଲଗା ହେବା ଖବରକୁ ଡିସି ନିଜ ଏକ୍ସ ଆକାଉଣ୍ଟରେ ସେୟାର କରିଛି। ଏଥିରେ ଦିଲ୍ଲୀ କ୍ୟାପିଟାଲ୍ସ ମ୍ୟାନେଜମେଣ୍ଟ ପଣ୍ଟିଂ ପାଇଁ ଏକ ଲମ୍ବା ପୋଷ୍ଟ ଲେଖିଛି। ସମ୍ଭବତଃ ଦିଲ୍ଲୀ କ୍ୟାପିଟାଲ ଦ୍ୱାରା ଏହି ନିଷ୍ପତ୍ତି ଟିମ୍ର ଗତ କିଛି ବର୍ଷ ପ୍ରଦର୍ଶନ ଏବଂ ଅନ୍ୟ କାରଣରୁ ନିଆଯାଇ ଥାଇପାରେ। ପଣ୍ଟିଂଙ୍କ ମାର୍ଗଦର୍ଶନରେ ଗତ ତିନି ସଂସ୍କରଣରେ ଦିଲ୍ଲୀ ଟିମ୍ ପ୍ଲେ ଅଫ୍ ରାଉଣ୍ଡରେ ସ୍ଥାନ ପାଇବାରେ ବି ବିଫଳ ହୋଇଥିଲା। 2022ରେ ଦିଲ୍ଲୀ କ୍ୟାପିଟାଲ୍ସ ପଏଣ୍ଟ ଟେବୁଲରେ ପଞ୍ଚମ ସ୍ଥାନରେ ଥିଲା, କିନ୍ତୁ ଗତ 2 ବର୍ଷରେ ଟିମ୍ ଯଥାକ୍ରମେ ନବମ ଏବଂ ଷଷ୍ଠ ସ୍ଥାନରେ ରହିଥିଲା। ନମ୍ବର 13, ସୂର୍ଯ୍ୟଙ୍କୁ ପରିକ୍ରମା କରୁନି ପୃଥିବୀ, ରହସ୍ୟ ଉପରୁ ପର୍ଦ୍ଦା ହଟାଇଲା ନାସା। ସ୍କୁଲରେ ଆମକୁ ପଢ଼ାଯାଉଥିଲା ପୃଥିବୀ ସୂର୍ଯ୍ୟଙ୍କୁ ପରିକ୍ରମା କରୁଛି, ଏଣୁ ଦିନରାତି ହେଉଛି ଓ ଋତୁ ମଧ୍ୟ ବଦଳୁଛି। ହେଲେ ଏହି କଥାକୁ ଯଦି ଆମେ ବୈଜ୍ଞାନିକଙ୍କ ଭାଷାରେ ବୁଝିବାକୁ ଚେଷ୍ଟା କରିବା, ବାସ୍ତବରେ ପୃଥିବୀ ସୂର୍ଯ୍ୟଙ୍କୁ ପରିକ୍ରମା କରୁନାହିଁ। ଏପରି କାହିଁକି ଏବଂ ଏଥିରେ କେତେ ସତ୍ୟତା ରହିଛି, ଏ କଥା ଆମେରିକୀୟ ଅନ୍ତରୀକ୍ଷ ସଂସ୍ଥାନ ନାସା ବୁଝାଇ ଦେଇଛନ୍ତି। ନାସାଙ୍କ ଅନୁସାରେ ସୌରମଣ୍ଡଳରେ ବର୍ତ୍ତମାନ ପୃଥିବୀର ଗତିକୁ ବୁଝାଇବାକୁ ଚେଷ୍ଟା କରନ୍ତୁ। ଏଥିରେ ଆମେ ଜାଣିପାରିବା ଯେ ଆମ ଗ୍ରହ ଏବେ ସୂର୍ଯ୍ୟଙ୍କ ଚାରିପଟେ ବୁଲୁନାହିଁ। ଏଣୁ ପୃଥିବୀ ସୂର୍ଯ୍ୟଙ୍କୁ ନୁହେଁ, ଏକ ବାରିସେଣ୍ଟର ଚତୁଃପାର୍ଶ୍ୱରେ ଘୂରି ବୁଲୁଛି। ସାଧାରଣତଃ ସୌରମଣ୍ଡଳରେ ବସ୍ତର ବାରରି ସେଣ୍ଟରରେ ସୂର୍ଯ୍ୟଙ୍କ ପାଖରେ ରହିଛି। ହେଲେ ଏହାର ନଜର ନିଜର ଓଜନ ଓ ବୃହସ୍ପତି ଏବଂ ଶନି ପରି ବିଶାଳ ଗ୍ରହ ଓ କକ୍ଷପଥ ପ୍ରଭାବରେ ଏହା କ୍ୱଚିତ ସୂର୍ଯ୍ୟ ଭିତରେ ଦେଖାଯାଏ। ଏହି କାରଣରୁ ବାରିସେଣ୍ଟର ବର୍ତ୍ତମାନ ସୂର୍ଯ୍ୟ ବାହାରେ ଓ ପୃଥିବୀ ଏହା ଚାରିପଟେ ଘୁରୁନାହିଁ। ଏଣୁ ପୃଥିବୀ ଅନ୍ତରୀକ୍ଷରେ ଏକ ବିନ୍ଦୁର ଚତୁଃପାର୍ଶ୍ୱରେ ବୁଲୁଛି, ସୂର୍ଯ୍ୟଙ୍କ ଚାରିପଟେ ନୁହେଁ ବୋଲି ବୈଜ୍ଞାନିକ କହିଛନ୍ତି। ନମ୍ବର 14, ସାତ ଜନମର ସାଥୀ ହେଲେ ଅନନ୍ତ ରାଧିକା, ସାମିଲ ହେଲେ ଦେଶ ବିଦେଶର ନେତା ଓ ଅଭିନେତା। ସାତ ଜନମର ସାଥୀ ହୋଇଛନ୍ତି ଅନନ୍ତ ଆମ୍ବାନୀ ଓ ରାଧିକା ମର୍ଚାଣ୍ଟ। ଜୁଲାଇ 12 ଅର୍ଥାତ ଶୁକ୍ରବାର ସରିଛି ଏହି ବହୁଚର୍ଚ୍ଚିତ ବିବାହ। ଏ ବିବାହକୁ ସ୍ମରଣୀୟ କରିବାକୁ ସାମିଲ ହୋଇଥିଲେ ଦେଶ ବିଦେଶର ଅନେକ ନେତା ଓ ଅଭିନେତା। ଅନନ୍ତ ଆମ୍ବାନୀ ଏବଂ ରାଧିକା ବ୍ୟବସାୟିକ ଜୀବନ ପରେ ସାତ ଜନମର ସାଥୀ ହୋଇଛନ୍ତି। ଅନନ୍ତ ରାଧିକାଙ୍କ ରାଜକୀୟ ବିବାହ ଜିଓ ୱାର୍ଲଡ ସେଣ୍ଟରରେ ହୋଇଥିଲା। ଏଥିରେ ଭାରତ ଏବଂ ବିଦେଶର ଭିଭିଆଇପି ଅତିଥିମାନେ ଅଂଶଗ୍ରହଣ କରିଥିଲେ। ଅନନ୍ତ ରାଧିକାଙ୍କ ବିଳାସପୂର୍ଣ୍ଣ ବିବାହ ବର୍ଷ ବର୍ଷ ଧରି ସ୍ମରଣୀୟ ହୋଇ ରହିବ। ବିବାହରେ ଆମ୍ବାନୀ ପରିବାରର ପ୍ରତ୍ୟେକ ସଦସ୍ୟ ରାଜକୀୟ ଢଙ୍ଗରେ ନଜର ଆସିଥିଲେ। ଅନନ୍ତ ରାଧିକାଙ୍କର ବିବାହର କାର୍ଯ୍ୟଗୁଡ଼ିକ 14 ଜୁଲାଇ ଯାଏଁ ଚାଲିବ। ନମ୍ବର 15, ବାଂଲାଦେଶ ପ୍ରଧାନମନ୍ତ୍ରୀଙ୍କୁ ଚୀନରେ ଭୀଷଣ ଅପମାନ। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ତାଙ୍କ ଚୀନ ଗସ୍ତ କାର୍ଯ୍ୟକ୍ରମକୁ ଅଧାରେ ସମାପ୍ତ କରି ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଛନ୍ତି। ହସିନା 11 ଜୁଲାଇ ଗୁରୁବାର ବେଜିଂରୁ ଢାକା ଫେରିବାର ଥିଲା। ତେବେ ସେ ବୁଧବାର ରାତିରେ ବେଜିଂ ଛାଡ଼ି ଢାକା ଫେରିଆସିଛନ୍ତି। ବାଂଲାଦେଶ ପ୍ରଧାନମନ୍ତ୍ରୀ ରୂପେ ଶେଖ ହସିନାଙ୍କର ଏହା ପଞ୍ଚମ ତଥା ଗତ 5 ବର୍ଷରେ ପ୍ରଥମ ଚୀନ ଗସ୍ତ କାର୍ଯ୍ୟକ୍ରମ ଥିଲା। ତେବେ ବେଜିଂରୁ ତାଙ୍କର ଏପରି ଫେରିବା ଏହି ସଂକେତ ଦେଉଛି ଯେ ଏହି ଯାତ୍ରାରେ ସେ ଆଶା କରୁଥିଲେ ତାହା ତାଙ୍କୁ ମିଳିନାହିଁ। ରିପୋର୍ଟରୁ ଯାହା ଜଣାପଡ଼ିଛି, ବାଂଲାଦେଶ ପ୍ରଧାନମନ୍ତ୍ରୀଙ୍କୁ ଚୀନରୁ କୌଣସି ପ୍ରକାର ଆର୍ଥିକ ସହାୟତାର ଆଶ୍ୱାସନା ମିଳିନଥିବା ବେଳେ ସେଠାରେ ତାଙ୍କୁ ପ୍ରୋଟୋକଲ ମଧ୍ୟ ଦିଆଯାଇନଥିଲା, ଯାହା କୌଣସି ଦେଶର ରାଷ୍ଟ୍ରମୁଖ୍ୟଙ୍କୁ ଦିଆଯାଏ। ଏଥିରେ ଅସନ୍ତୁଷ୍ଟ ଶେଖ ହସିନା ଗସ୍ତ କାର୍ଯ୍ୟକ୍ରମକୁ ବାତିଲ କରି ସ୍ୱଦେଶ ଫେରିଆସିଛନ୍ତି। ଗତ କାର୍ଯ୍ୟକ୍ରମରେ ଅନୁସାରେ ହସିନା 10 ଜୁଲାଇ ବୁଧବାର ବେଜିଂରେ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ତାଙ୍କର ଚୀନ ସମକକ୍ଷ ଲି କିଆଙ୍ଗଙ୍କୁ ଭେଟିଥିଲେ। ଏହି ସାକ୍ଷାତ ଆଲୋଚନା କାଳରେ ଦୁଇ ଦେଶଙ୍କ ମଧ୍ୟରେ 21ଟି ବୁଝାମଣା ପତ୍ରରେ ସ୍ୱାକ୍ଷର ହୋଇଥିଲା। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।